ବୋଉ ଇମୋସନାଲ୍ ହେଇଗଲାଣି ଆମ ବାପା କଥା କହିକିନା, ବାପା କଥା କହିକି।
ତ ଚାରିପଟ ସମସ୍ତେ ଅଛନ୍ତି। ଯିଏ ଚାଲିଗଲା ଚାଲିଗଲା, ସେ ତ ଚାଲିଗଲା, ଚାଲିଗଲେ ତ ଭାବିବାକୁ
ବୋଉ, ତୋର ଫରେନର ତୁ ହେଁ ଲାଣ୍ଡି ମୁଣ୍ଡି। ଏବେ ଯାଉ, ଚୁଟି ଟିକେ ଉଠିଲା ଆଉ ଚଷମା ଲଗେଇଛୁ ଅନୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବାପାଙ୍କର ଶ୍ରାଦ୍ଧ ଆଉ ଆଜି ହେଉଛି ମାସ 4। ଆଜି ମୋ ବାପାଙ୍କର ଶ୍ରାଦ୍ଧ ଆଉ ମୋ ଜେଜେମା ଶାଶୁଙ୍କର ବି ଶ୍ରାଦ୍ଧ ଆଜି। ତାହେଲେ ସେଠି ଶ୍ରାଦ୍ଧ ପଡ଼ିବ, ଆମର ତ ଶ୍ରାଦ୍ଧ ପଡ଼ିବନି। ଆଣିଲୁ ଲୋ? ଇଏ ସାମ୍ପୁ ନୁହଁ ଲୋ, ବଡ଼ ବଡ଼ ଡବାଟା ବାଥରୁମ୍ରେ ଅଛି। ଏଟା ସାମ୍ପୁ ନୁହଁ ନା? ହଁ, ଏଇଟାକୁ ବି ନାଇଁ ଆଉ ସେ ଦେଇଛେ। ସୋ ଆଜି ଆମର କୀର୍ତ୍ତନ ହେବ, ସନ୍ଧ୍ୟାବେଳକୁ ହେବ। ଆଉ ଆଜି ବଢ଼ିଆ ଦିନରେ ବି ଆମେ ଆସିଛୁ। ଆମର ଯେଉଁ ଗାଁରେ ଯେଉଁ ନାରାୟଣ ମନ୍ଦିର ହେଇଥିଲା, ତ ଆଜି ତାଙ୍କର ବି ଜନ୍ମବାର୍ଷିକୀ ବାର୍ଷିକ ଉତ୍ସବ ହେଉଛି। ମାଇକ୍ ଫାଇକ୍ ସେଠି ବାଜୁଛି, ସେଠି ବି ଖାଇବା ପିଇବା ଖରାବେଳେ। ଆଉ ଆମର ତ ସନ୍ଧ୍ୟାବେଳକୁ କୀର୍ତ୍ତନ ହେବ, ଯେହେତୁ ଆମର ଏଠି ଘରେ ବି ଖାଇବା ପିଇବା ହେବ ସନ୍ଧ୍ୟାବେଳକୁ। ଆଉ ଚାଲନ୍ତୁ, ଘରେ ସବୁ କିଏ କିଏ କ'ଣ କାମ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ କାଲି ତ ଆମେ ଶୋଇଲା ବେଳକୁ 2:30 ଖଣ୍ଡେ ହେଇଗଲାଣି ସବୁ ବକି ବକି। ଏଇଠି ରଖ, ସେଇଠି ରଖ। ତ ଏମିତି କଥା। ଆଉ କିଏ କ'ଣ କରୁଛନ୍ତି ତ ଚାଲନ୍ତୁ ଦେଖିବା। କ'ଣ ଦେଇ? ହଁ ଭାଇ, ଛୋଟ ଛୋଟ ଗୁଳା କରି କରିଦେଉନୁ। ଏ ନା, ବଡ଼ ହେଇଛି, ଆଉ ଛୋଟିଆ ଛୋଟିଆ କରିଥାନ୍ତୁ। ଚାଲନ୍ତୁ ଦେଖିବା, ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ଆଜି ଭଲ, ବହୁତ ବଢ଼ିଆ ଦିନ। ଆଉ କ'ଣ କ'ଣ ହେଉଛି? ଆଉ ସବୁବେଳେ ତ ଆମ ମା ଝିଅଙ୍କୁ ଦେଖନ୍ତି, ବୋର୍ ହେଇଯାଉଥିବେ। ତ ଏଠି ଆମେ ଘରକୁ ଆସିଛୁ, ବହୁତ ଲୋକ ବ୍ଲଗ୍ରେ ଆସିବେ ଆଉ ଆସିଲେଣି ବି। କାଲି କେତେ ଲୋକ ଆସିଛନ୍ତି। ଆଉ କାଲି ଆମ ପୁରୁଣା ଘରକୁ ଯାଇଥିଲି, ସେ ଭିଡ଼ିଓ ତ ଏବେ ଯିବନି, ଭିଡ଼ିଓ ପରେ ଯିବ ସବୁ। ଆଗ ଭିଡ଼ିଓ ମୋର ସବୁ ଯେହେତୁ ଅଛି, ତ ଏବେ ଭିଡ଼ିଓ ଆଉ ପଠାଇ ପାରିବିନି। ସିଏ ଭିଡ଼ିଓ ମୋର ଏଡ଼ିଟ୍ ହେଇଗଲାଣି। ବହୁତ ସାରା ଭିଡ଼ିଓ ମୋର ରହିଛି, କିନ୍ତୁ ମୁଁ ପଠେଇ ନାହିଁ, ଅପଲୋଡ଼ କରିନାହିଁ, ଏଡ଼ିଟ୍ ତ କରିନାହିଁ। ଚାଲନ୍ତୁ, ଆଜି ଆହୁରି ବହୁତ ଲୋକ ଆସିବେ, ସମସ୍ତେ ବ୍ଲଗ୍ରେ ଆସିବେ। ଆଉ କେମିତି କ'ଣ ହେଉଛି, ବହୁତ ବଢ଼ିଆ ଲାଗେ। ଆଉ କାଲିକି ନଗର କୀର୍ତ୍ତନ ବି ଅଛି, ବହୁତ ବଢ଼ିଆ ହେବ। ଆମେ ପହରଦିନକୁ ପଳେଇବୁ। ତ ଚାଲନ୍ତୁ ଦେଖିବା କିଏ କ'ଣ କ'ଣ କାମ କରୁଛନ୍ତି। ଆଉ ସମସ୍ତେ ବୋର୍ ହେଉଥିଲେ, ଏବେ ଟିକେ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ ଦେଖିବା। ଦେଇ ଏଠି ରୁଟି ବେଲୁଛି, ଛୁଆ ରୁଟି ସେକୁଛି, ଥାକି ଗିଆ ରୁଟି ସେକୁଛି। ସେ ବା ଶୋଇଛନ୍ତି ବା, ଟିଟା ଶୋଇଛି।
ପିଲା ଆଜି ସକାଳେ ଆସିବେ।
ଆଜି ଆସିବେ।
ପପୁଆ ଛୁଟି କରୁଛି ବୋଧେ।
ହେଇଗଲା। କେତେଟା ରୁଟି ହେଲା? ହଁ, କେତେଟା ହେଲା?
କାହାକୁ 100 ଦିଟା ହବ।
କେତେଟା ହେଲା? କେତେଟା?
ମୁଁ ଗଣିନି।
ଏମିତି ସେଇଟା ଏଇଟାକୁ ଆଡ଼ଜଷ୍ଟ କରିଦେଇଥିଲେ ହେଇଯାଇଥାନ୍ତା। ହେଲା, ଛୋଟିଆ ଛୋଟିଆ କରିଦେଇଥିଲେ ହେଇଥାନ୍ତା। ସେ ଦେଇ ପା କହୁଥିଲା 13ଟା ନା 14ଟା। ସେ ତିନି ଜଣ ଅଛନ୍ତି, ଚାରି ଚାରିଟା ହେଲେ 12ଟା ଖାଇବେ ଆଉ।
ଛୋଟରେ ବି ଯେ ଖାଇବେ ସେ ତିନିଟା ଜାଗା।
ନା ରେ, ହଁ ବା।
ଖାଇବ ନା ଆଉ ଏକା।
ମୋ ବୋଉ ଏଠି ଗାଧେଇ ନାହିଁ, ମୋ ବୋଉ ଖାଲି ଖଣ୍ଡି ଦୌଡ଼ା ମାରୁଛି। କୁଆଡ଼େ ଗଲା ବୋଉ? ଗାଧେଇବା। ମୁଁ ଏଇ ବାହାରେ ଗାଧେଇବି ମୁଣ୍ଡ। ହଁ, କ'ଣ ହେଲା କିଲୋ? ମୋ ବୋଉ ଇମୋସନାଲ୍ ହେଇଛି। ଆଉ ଦେଇ ତାର ଆଗ ଯାଇ ଗାଧେଇ ପାଧେଇକି ଆସେ। ବୋଉ ଇମୋସନାଲ୍ ହେଇଗଲାଣି ଆମ ବାପା କଥା କହିକିନା, ବାପା କଥା କହିକି।
ତ ଚାରିପଟ ସମସ୍ତେ ଅଛନ୍ତି। ଯିଏ ଚାଲିଗଲା ଚାଲିଗଲା, ସେ ତ ଚାଲିଗଲା, ଚାଲିଗଲେ ତ ଭାବିବାକୁ
ବୋଉ, ତୋର ଏତେ ଟେନସନ୍ ଦେଇ ରହୁଛୁ ନା?
ହଁ, ମୋ ଟେନସନ ତୋର। ହଁ।
ଭାଇ ଫୋନ କରିଥିଲା ସେତେବେଳେ, କହିଲୁ କେତେ ଆଣିବ?
ବାବୁ ଆଣିଛି 500 ଆଣୁ, ପାନ ଦରକାର ମାନେ ଆସିବ କିଣା ହେଇକି।
ହଉ, କହିଦଉଛି। ସରିଲା।
ଯାଇଛି।
ସବୁ ବାହାରେ ଗାଧେଇ ପଡ଼। ଚାଲ ଯିବା। ମୋର ଆଜି ବାହାରେ ଗାଧୁଆ ପାଧୁଆ ହବ। ଆଜି ମୁଣ୍ଡ ସାମ୍ପୁ କରିମି, ସାମ୍ପୁ ଆସିକି ରହିଲାଣି। ଚାଲନ୍ତୁ, ବାକି ଆଉ ଲୋକ ସବୁ କ'ଣ କରୁଛନ୍ତି ଦେଖିଦେଇକି ଗୋଟେ କ୍ଲିପ୍ କରି ରଖିଦେବା। ପୁଣି ପରେ ଗାଧୁଆ ପାଧୁଆ ସରିଲେ ପୁଣି କରିବା। କିଏ କ'ଣ ସବୁ କରୁଛ ଏଠି? ଆମ ଶିବ ବାବାର ଏଇ ଖାନା ଚାଲିଛି, ବ୍ରେକଫାଷ୍ଟ ଖାଉଛି ଶିବ ବାବା, ବ୍ରେକଫାଷ୍ଟ ଖାଉଛି, ବ୍ରେକଫାଷ୍ଟ। ବାବା ହାଇ କରିଦେନି ସୁନା ବାବା, ଗେଧୁ ବାବା ହାଇ କରିଦେନି। ଏଇ ସିଏ ତ ଟିଭିକି ଦେଖୁଛୁ ଜମା, ଆଉ ଜମା ମୋବାଇଲ ବନେଇବନି। ଗୋଡ଼ ଦିଟା ସାରଙ୍ଗ ନାରଙ୍ଗ, ଗୋଡ଼ ଦିଟା ଛାଲଙ୍ଗ। ଏଇ ଅଧିକା ଅନାନି ଅନାନି, ସେ କାହିଁକି ଅନେଇବ? ଠିଆ ହେଇନ ତ ଛାଚଟା ମୋର ଟିଭି ଆଗରେ। ରହିଥାନ, ରହିଥାନ, ରହିଥା। ହଁ, ପାଦୁକ ନେଲା। ହାଇ, କିଛି କହିବ ନାହିଁ କାହାକୁ ଲୋ। ହେଁ, କିଛି କହିବନି କାହାକୁ। ଚାଲନ୍ତୁ, ଏଠି ଏମାନେ କ'ଣ କରୁଛନ୍ତି? Good morning everyone.
Good morning. Very good morning.
ସିଏ ଆମର କିଛି କହିନି, ତା ପାଖରୁ କିଛି ଆଶା କରିବନି ନା।
ହଁ।
ଟିଟ ଆଉ ଧନ ଶୋଇଛନ୍ତି ଉପରେ, ତାଙ୍କ ନିଦ ଭାଙ୍ଗୁନାହିଁ ଦାଦା, ନିଦ ଭାଙ୍ଗୁନାହିଁ ତାଙ୍କ। ହାଁ।
ଯା, ସିଏ ଶୋଇଥିଲେ, ତମେ ଝାଡ଼ୁ ଲଗେଇକି ଆସ। ଚାଲ ତ, ଚାଲନ୍ତୁ ଏବେ ଯିବା ଗାଧେଇବା। ଶ୍ରଦ୍ଧା କ'ଣ କରୁଛୁ? ଶ୍ରଦ୍ଧା କହିଦେନି, ଗୁଡ୍ ମର୍ଣ୍ଣିଂ କହିଦେ। ଡ୍ରେସ୍ କାଇଁ ପିନ୍ଧୁ? ଚୁଟି ଉପାଡ଼ି ଦେମି ଲୋ। ଏ ପପୁର ଫୋନ୍ ଆଇଲା। ଚାଲ ଯିବା ଏବେ ଗାଧେଇବା। ଗାଧେଇ ସାରିକି ଦେଖିବା ପୁଣି କ'ଣ ହେଉଛି। ଆଜି ତ ଦିନମାନ ବ୍ଲଗ୍ କଣ୍ଟିନ୍ୟୁ ହେବ। ଚାଲନ୍ତୁ ଯିବା ଗାଧେଇ ପଡ଼ିବା ଏବେ। ଚାଲନ୍ତୁ ଯିବା। ଏବେ ମୁଁ ଦେଖିଲି ଆମ ଯେଉଁ ଧନ ଯେଉଁ ଇନଷ୍ଟିଟ୍ୟୁସନ୍ ଯାଏ, ତ ସେଠୁ ଅନଲାଇନ୍ କ୍ଲାସ୍ ହେବ। ଯେଉଁ ପିଲା ଆବସେଣ୍ଟ ଅଛନ୍ତି, ତ ଲିଙ୍କ୍ ପଠେଇଲେଣି। ମୁଁ ଆସିଛି ଧନ ପାଖକୁ। ଏ ମାଉସୀ ଝିଆରୀ ଶୋଇକି ରହିଛନ୍ତି, ଟିକଟ ଆଉ ଧନ ଶୋଇକି ରହିଛନ୍ତି। ଚାଲନ୍ତୁ ଦେଖିବା। ଉଠିବାନି କି ଭାଇ? ହାଁ ଧନ, ଏଇ ସାର୍ ଲିଙ୍କ୍ ପଠେଇଛନ୍ତି, ଅନଲାଇନ୍ କ୍ଲାସ୍ ନେ କର। ଧନ କ୍ଲାସ୍ କରିବୁନି ଡାଡି। ହେ ଚାଲିଲା, ହେ ଚାଲିଲା, ହେ ନଙ୍ଗୁଳୁ ଚାଲିଲା, ନଙ୍ଗୁଳୁ ଚାଲିଲା। ବେ ଅଖ, ତୁ ବା ଯାଇଥିଲୁ, ଆସିସାରିଲୁଣି କି? ଜିତୁନ ଆଇଲାଣି ବାବେ। ଏଇ ଏଇ, ତୋ ଭଉଣୀ ଆଇଲାଣି, ଏଇ ସୁଆନୀ ଆଇଲାଣି। ଟୁକା ଆନନି ହେଲା ବାବାଲୁ। ଚାଲନ୍ତୁ ଦେଖିବା, ଜିତୁନୁ ଆଇଲାଣି, ତା ଝିଅକୁ ନେଇକି ଆସୁଛି। କାଇଁ ଲୋ ହଇଲୋ, ଯା ଯା ନେଇ ଆଣ ତା ପାଖରୁ ତା ଝିଅକୁ। ଯିବା, ଚାଲ ନେଇକି ଆସିବା। ଲୋ ବାବା ଲୋ, ଫରେନର ଆଇଲା ଲୋ, ଫରେନର ଆଇଲା। ତୁ ଫରେନର କିଲୋ ସୁଆନୀ? ଫରେନର ତୁ? ହେଁ ଲାଣ୍ଡି ମୁଣ୍ଡି। ଏବେ ଯାଉ, ଚୁଟି ଟିକେ ଉଠିଲା ଆଉ ଚଷମା ଲଗେଇଛି, ଅନଉଛି କେମିତି। ତା ବାପା ମୁହଁ ପୁରା ଦେଖା ହେଲାଣି, ତା ବାପା ମୁହଁ ଦେଖା ହେଲାଣି। ଆ କାଖେଇ ଆ ଲୋ ବାବା ଲୋ, ଲୋ ବାବା ଲୋ, ପଳେଇ ଯାଉଛି ଲୋ ଏବେ। ଏବେ ସମସ୍ତଙ୍କ ପାଖକୁ ପଳେଇ ଯାଉଛି ଭାଇ। କି ବ୍ୟାଗ ଗଲା ତ ନାତୁଣୀ ଦେଖିଲୁ, କି ବ୍ୟାଗ କି ଚଷମା।
କିଏ ରେ? ଧନ, ଧନ।
ଏବେ ଘରୁ 6ଟାରୁ?
6ଟାରେ ବାହାରିଛି।
6:45 ବସ୍ ଥିଲା।
ସେଇଠୁ ତୋର ଡାଇରେକ୍ଟ ବସ୍ ଭଦ୍ରକକୁ, ପୁଣି ଭଦ୍ରକରୁ ପୁଣି ନିଜେ ଚଢ଼ିକି ଆଇଲୁ?
ହଁ, ଛୁଆ ବା ଥିଲା।
ଓହୋ, ଡେଙ୍ଗୁ ବ୍ଲାଉଜଟା ବଢ଼ିଆ ଲାଗୁଛି। ଆଉ welcome, welcome, welcome to Aja house. Landi ଆସିଗଲା ଲୋ, ହିରୋଇନ। ଆଉ ଗୋଟେ ହିରୋଇନ ଆଇଲା। ସିଏ ତ ଟୋକା, ତାର ଟିଭି ଭଲ ତ ସିଏ ଭଲ, ତା ଟିଭି ଭଲ ତ ସିଏ ଭଲ, ଟିଭି ଭଲ ତ ସିଏ ଭଲ, ତ ପୁଅର ଟିଭି ଭଲ ସିଏ ଭଲ।
ସୋ ଗାଇଜ୍, ଏବେ ବଡ଼ ମାଉସୀ ଆଉ ମାମା ଯାଇଛନ୍ତି ଅଜା ତାଙ୍କ ବାପା ମା ଦୁଇ ଜଣଙ୍କ ଉପରେ ପାଣି ଦେବା ପାଇଁ ଯାଇଛନ୍ତି। କିଏ ଜାଣେ କ'ଣ ହେଲା।
ସୋ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଶିବ ବାବାର ବର୍ଥଡେ କ୍ୟାସେଟ୍ ଚାଲିଛି। ଛୁଆ ଉଠିଲ ଟିକେ ଆଗରୁ ଚାଲିଛି ତାର। ଚାଲିଛି ଆମର ଶିବର ବର୍ଥଡେ ସେଲିବ୍ରେସନ୍ ଯେଉଁ ହେଉଥିଲା, ତାର ଆଜି ଯାଇଛି ପେନ୍ ଡ୍ରାଇଭ୍ ତ ଚାଲିଛି ଏଠି। ଆସୁନା, ଏବେ ରଖିଛି, ଆସ। ଚେୟାର ପକେଇ ଦେଠି ବଜା। ହଁ, ସେ ବା ଦେଖାଉଥିଲା।
ଏଠି ତାର ବର୍ଥଡେ ସେଲିବ୍ରେସନ କେକ୍ କଟା ଚାଲିଛି। Happy happy birthday, happy birthday, happy happy birthday to you. Happy happy birthday, happy birthday, happy happy birthday to you. Wish you happy happy birthday, happy birthday, happy happy birthday to you. ଏଠି ଦେଇର ମୋର ନେଇ ଆସିଛୁ ଖାଇବା। ଆମର ଆଜି ଅରୁଆ ଖାଇବୁ, ଯେହେତୁ ବିନା ପିଆଜ ରସୁଣ, କଳସ ବୁଡ଼ା ହେବ। ଆଉ ବ୍ୟାଡ୍ ଲକ୍, ଦେଇ ତାର ବୁଡ଼େଇ ପାରିବନି, ତା ଶାଶୁ ଯାଇଛି ଯେହେତୁ, ବର୍ଷେ ହେଇନାହିଁ, ସେ ବୁଡ଼େଇ ପାରିବନି। ଆମେ ସେ ପାଇଁ ଅରୁଆ ଖାଉଛୁ। ଏବେ ଆମର ରୁଟି ଆଉ ସନ୍ତୁଳା ହେଇଛି। ଆଉ ଖରାବେଳକୁ ଖାଇବା ଆମ ଠାକୁର ଦାଣ୍ଡରେ ହେବ। ଏଇ ଠାକୁର ଦାଣ୍ଡ ସେ ମାସ 4 ବୋଧେ ଧରୁଛନ୍ତି ନା? ମାସ 4 ଧରୁଛନ୍ତି। ଡେଙ୍ଗୁ କେତେ ଖାଉଛୁ ଭାଇ? ଭଜା ରୁଟି ଖାଉଥିଲୁ ନା କ'ଣ?
ବାପା।
ଖାଇ।
ସେ ଫ୍ୟାନ୍ ତଳୁ ରୋକିନେ।
ଚାଲନ୍ତୁ। ଚନ୍ଦନ ଆସିଲା। ଏ ଚନ୍ଦନକୁ ଫୋନ କରିନାହିଁ ତ, ଫୋନ କରିବା ଟିକେ। ଆମେ ଦି ଭଉଣୀ ଖାଉଛୁ। ଜିତୁନ ଆସିଲା, ଜିତୁନ ଖାଇବ। ମୁଁ କହିଲି ଜିତୁନ ପଖାଳ ଆଣିଛି। ଆଜି ପଖାଳଟା ଖିଆ ହେଇଥାନ୍ତା, ପଖାଳଟା ଖାଇ ହବନି ଲୋ। ବାଡ଼େଇ ଦେଇଥାନ୍ତେ ପଖାଳ। କିଏ ଖାଇବ ଆସ, ଟେବୁଲ ଉପରେ ବସ। ଆସିଗଲା ଏବେ, ଆସିଲା। ମା ଖାଉଛୁ ଜୁଆର ବି କ'ଣ? ମା ଏକା ଆସୁଛୁ ନା ଲୋ? ମୁଁ କହିନି ବୋଧେ ବାପୁ ନା ଝିଅ ଫିଅ ଆଇଛନ୍ତି।
ଖରାରେ ତାଙ୍କୁ କାହିଁକି ଆଣିବୁ କହନି? ଖରାରେ ତାଙ୍କୁ କାହିଁକି ଆଣିବୁ କହନି?
କେ ନାତୁଣୀ କେ ଆସ?
ସିଏ ଖରାରେ କାହିଁକି ତାଙ୍କୁ ଆଣିବୁ?
ମା ମିଠା ମିଠା ନେଇକି ଆଇଛି।
ଏଇ ବୋଉ, ଏଇ ବୋଉ ଡାକିବେ ମା, ବୋଉ ରୋଷେଇ।
ଇଏ ତାର ଖାଇ ପିଇ ରେଡି ହେଇଗଲାଣି। ମୁଁ ତାର ଆଚାର କରିବାରେ ବ୍ୟସ୍ତ। ଆଜି ଭଳିଆ ଦିନରେ ମୋ ବୋଉ ତାର ଆଚାର ରଖିଛି, ଆଜି କରିବ ବୋଲିକିନା। ଏଇ ତେଲ ଦବୁ ବୋଧେ, ଫୁଟେଇକି ରଖିଛୁ। ଭାଇକି ଦବୁ ବୋଧେ ଆଚାର। ହଁ, ଦେଇଦେ। ତା ମୋ ମସଲା ମସଲା ତ ପଡିନାହିଁ କିଛି।
ପକେଇନି ସବୁ ଏଇ ଜିରା ପାଉଡର।
ତେଲ ବୋଧେ କମ୍ ହେଇଯିବ ବହୁତ ଲାଗୁଛି।
କମ ହେଇଯିବ।
ଲାଗୁଛି। କେତେ ଆମ୍ବ, ଏତେ କମ୍ ତେଲ କଣ ଜରିବ ନା?
କଟା ହେଇନି ତ ତେଲ ଆସୁଛି।
ତେଲଟା ନା ଜରିବ ନା ଆମ୍ବଟା। ମୋ ବୋଉର ଆମ୍ବ, ମୋ ବୋଉ ହାତ ତିଆରି ଆମ୍ବ ଆଚାର। କୁଟୁ ଦେରେ ବୋଧେ ତୁ ଏଇଠି କରିବୁ।
ସେ ଆମ୍ବ ପା ଦେଇ।
ମତେ ତୁ ଟିକେ ତୋ ଭାଗୁ ଟିକେ, କୁଟୁ ଦେ ଭାଗୁ ଟିକେ ନେଇଯିବି, ହେଇଯିବ ମୋର ଆଉ।
ଦେମି ପା, ଏଇ ତ ତତେ ଦେମି।
ହଁ, ହେଇଯିବ ମୋର ଆଉ।
ତୁ ଦେମି, ତତେ ଦେମି ନା ଏଇ କୁଟୁକୁ ନା ବୁଟୁକୁ ଆଉ ଭାଇ ନବ। କୁଟୁ ତ କରିବ। ମିଟୁ ତ କରିଦେଇ ଆସିଥିଲି ଯେ ଆମ୍ବୁଲ କଣ ଆଚାରଟା କାହିଁ ଭଲ।
ସେ କୋଉଠୁ ଆମ୍ବ ଆଣିଥିଲା ବୋଧେ। ମୋର ବୋଉ ସେଇ ଯୋଉ ପୁରୁଣା ଆମ୍ବ ଆଚାର ରହିଛି, ସେ ଆମ୍ବ।
ଲୁଣିଆ କରିଥିଲି।
ହଁ, କଣ କରୁଛୁ ତୁ? କଣ କରୁଛୁ?
ପିଣ୍ଡ ପକେଇଦେଲେ।
ହଁ ବା, ମା କହୁଥିଲା ବୋଉ ଏଠି ସବୁ ମସଲା ମସଲି ପକେଇ ସାରିଲାଣି।
ଚଞ୍ଚଳା କାଲି।
ଭାଇ ହଇରାଣ ହବ ପୁରା। ତ ସେ ତପନା କଥା ଜମା ମାନ ଅଧିକା କଥା।
କାଲି ବୁଧିଆର ଆଜି ଆସୁ ବାବୁ।
ଏଠି ମୋ ବୋଉ ସବୁ ମସଲା, ବହୁତ ଘର ଲଙ୍କା ଗୁଣ୍ଡ ପକେଇଲୁ ନା?
କୋଉଠୁ ଘର ଲଙ୍କା ଗୁଣ୍ଡ ଆଣିଥିଲେ ନା?
ରୋଲ ଦେଇ ପୁଅ ବସିଛି। ରୋଲ ସେ ମୋ ପାଖରେ ତୋର କଣ ହଉଛି? ସେ ଯିବନି। ହଁ, ଯାଉନ। କେତେ ସମୟ ଯୋଉ ମସଲା, ବୋଉ ମସଲା କଣ ପକେଇଲୁ? ଫ୍ରେଣ୍ଡସ୍ ମାନଙ୍କୁ କହନି।
ସୋରିଷ ଗୁଣ୍ଡ।
ହଁ।
ଜିରା ପାଉଡର।
ସବୁ କିଣା ବୋଧେ ନା? ସବୁ କିଣା।
ଜିରା ପାଉଡରଟା କିଣା, ମୁଁ ସୋରିଷ ଗୁଣ୍ଡ।
ତୁ ନିଜେ କରିଥିଲୁ?
ଲୁଣ, ଲୁଣ କୋଉ ଲୁଣ?
ଲୁଣ ତ ପଡିଥିଲା ସେଇଆ।
ଲୁଣ ପକା।
ଆ ତ ଲୁଣ ପଡି ଆହୁରି। ଧନ, ତୁ ଜାଣିଛୁ ନା କଣ ଲୋ?
ରହିଥା, ଯେତିକି ଅଛି ସେତିକି ରଖ।
ୱାଓ।
ହଁ, କର୍ତ୍ତବ୍ୟ କର କିନ୍ତୁ କହିଲା 18 ଅଧ୍ୟାୟର ବୁଝେଇଛି।
ସେ କହିଲେ ନା, ମୋ ଭାଇ କାହିଁକି ମାରିବେ, ମୁଁ ପାପ ନେବି। ସେ କହିଲେ କଣ କର୍ତ୍ତବ୍ୟ ତୁ ମାରିବା ତୁ ଆସିଛୁ ମାନେ ତୁ କରିବାଟା ତ ନାଇଁ କିଛି ହେଇନି। ସିଏ ଷ୍ଟ୍ରଙ୍ଗ, ତମେ ଏମିତି ହଉଛ।
ଛାଡ଼ିଦେଲା ଅର୍ଜୁନ।
କାନ୍ଦିବାକୁ
ସେ କହିଲେ ତୁ ଯୁଦ୍ଧକୁ ଆସିବ ତ ଧର୍ମ, ସେ ବାପ ହଉ ମା ହଉ ମାରିବା ଧର୍ମ।
ଯୁଦ୍ଧ, ହଁ,
ଆଉ ବୁଢୀ।